ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ଆଳୁ ପରଟା ବନେଇବି। ଯଦି ଆପଣ କିଛି ଟିପ୍ସ ଫଲୋ କରିବେ, ତାହେଲେ ଆପଣ ବହୁତ ସହଜରେ ଆଳୁ ପରଟା ବନାଇ ପାରିବେ ଆଉ ଆପଣଙ୍କର ଆଳୁ ପରଟା ଫାଟିବନି କି ସେଥିରୁ ଆଳୁ ବାହାରିବନି। ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଏହି ରେସିପିଟି ସେୟାର କରିବେ। ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ପରଟା। ପାଇଁ ପ୍ରଥମେ ଆମେ ଅଟା ଚକଟିବା ପାଇଁ ମୁଁ 2 କପ୍ ଅଟା ନେଇଯାଇଛି। ଅଟାରେ କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ କିମ୍ବା ଅଧିକା କରିପାରିବେ। ଲୁଣ ପକାଇବା, ଗୋଟେ ସ୍ପୁନ୍ ରିଫାଇନ୍ ତେଲ କିମ୍ବା ଘିଅ ପକାଇ ନେବା। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ବଦଳରେ ଘିଅ ବ୍ୟବହାର କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟି ନେବା। ଅଟାକୁ ଟିକେ ନରମ କରି ଚକଟିବେ। ଆପଣ ଅଟାକୁ ଟାଣ କରି ଚକଟୁଛନ୍ତି, ଯେତେବେଳେ ଆପଣ ପରଟା ବେଲିବେ, ପରଟା ଗୁଡ଼ିକ ଫାଟିଯିବାର ସମ୍ଭାବନା ଅଛି। ମୁଁ ଏଠି ଅଟାକୁ ଭଲ ଭାବରେ ଚକଟି ନେଇଛି। ଅଟାକୁ କିଛି ସମୟ ପାଇଁ କଭର୍ କରି ଛାଡ଼ି ନେବା। ମିନିଟ୍ ପାଇଁ ଅଟାକୁ ରେଷ୍ଟ ପାଇଁ ରଖିଦେବା। ଆଳୁ ପରଟା ଭିତରେ ମସଲା କରିବା ପାଇଁ ଆଳୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 400 ଗ୍ରାମର ଆଳୁକୁ ସିଝେଇ ଚୋପା ଛଡ଼ାଇ ରଖିନେଇଛି। ଏବେ ଆଳୁକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟିବେ। ଆଳୁରେ ବଡ଼ ବଡ଼ ଖଣ୍ଡ ରହିଲେ ପରଟା ବେଲିବା ସମୟରେ ପରଟା ଫାଟିଯିବାର ସମ୍ଭାବନା ଅଛି। ମୁଁ ଏଠିକୁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଫୋର୍କ ସାହାଯ୍ୟରେ ଚକଟି ନେଇଛି। ଆପଣ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇ ଗରମ ହେବାକୁ ରଖିଦେବା। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ସେଥିରେ ଗୋଟେ ସ୍ପୁନ୍ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିବାକୁ ଦେବା। ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ ଅଦା ଓ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଆପଣ ଚାହିଁଲେ ଅଦା ଓ କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଦେଇପାରିବେ। ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ସେଥିରୁ ଅଦାର କଞ୍ଚା ବାସ୍ନା ପଳେଇବ। 1ରୁ 1.5 ମିନିଟ୍ ପରେ ଆମେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେହି ଅନୁସାରେ ଆପଣ ରାଗକୁ କମ୍ କିମ୍ବା ଅଧିକା କରିପାରିବେ। ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏହି ମସଲା ସବୁକୁ ହାଲକା ଭାଜି ନେବା ପରେ ସେଥିରେ ଚକଟି ରଖିଥିବା ଆଳୁକୁ ଦେଇନେବା। ମସଲାକୁ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ମସଲା ଗୁଡ଼ିକ ପୋଡ଼ି ଯାଇଥାଏ। ଆଳୁକୁ ପକାଇ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲା ଗୁଡ଼ିକ ଆଳୁରେ ଭଲ ଭାବେ ମିକ୍ସ ହୋଇଯିବ। ଭଲ ଭାବରେ ମିକ୍ସ ହୋଇସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ମସଲାକୁ କଷି ନେବା। ଏହାଦ୍ୱାରା ଆଳୁ ମସଲା ଭଲ ଭାବରେ କୁକ୍ ହୋଇଯାଇଥାଏ ଏବଂ ଆଳୁ ମସଲାର ସ୍ୱାଦ ଭଲ ଆସିଥାଏ। 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଅଳ୍ପ କିଛି ଧନିଆ ପତ୍ର ପକାଇ ନେବା। ଆଉ ଥରେ ସବୁକୁ ଭଲ ଭାବରେ ମିକ୍ସ କରିନେଇ ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ରଖିନେଇଛି। ପ୍ରସ୍ତୁତ କରିବା ଲାଗି ଆମର 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଅଟାର କଭରଟିକୁ କାଢ଼ି ନେବା। ଅଟାଟିକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଅଟାଟି ଚକଟି ହୋଇସାରିବା ପରେ ଦେଖନ୍ତୁ, ମୁଁ ଏଠି ଅଟାର ଗୋଳା ବନାଉଛି। ଗୁଡ଼ିକୁ ଭଲ ଭାବରେ ଗୋଲ ସେପ୍ ଦେଇଦେବା ପରେ ରୁଟିଟିକୁ ବେଲିବା ପାଇଁ ମୁଁ ଅଳ୍ପ କିଛି ଅଟା ଗୁଣ୍ଡ ନେଇଯାଇଛି। ଗୋଳାକୁ ଅଟାରେ ଭଲ ଭାବରେ କୋଟ୍ କରିଦେବା। ଗୋଳାଟିକୁ ଅଳ୍ପ ବେଲି କିମ୍ବା ହାତରେ ପ୍ରେସ୍ କରିନେବା।
ସାଇଡ଼୍ ସାଇଡ଼୍ରୁ ପ୍ରେସ୍ କରି ମଝିଟିକୁ ମୋଟା ରଖିବା। ରୁଟିଟିକୁ ଅଳ୍ପ ବେଲି ସେଥିରେ ଆଳୁ ମସଲାକୁ ଦେବା। ମସଲାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ମସଲାର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଆଳୁ ପରଟାଟି ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଧୀରେ ଧୀରେ କରି ରୁଟିଟିକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ଏଠି କିପରି ଗୋଳାଟିକୁ ବନ୍ଦ କରି ନେଇଛି। ଏବେ ଆମେ ୟା ଉପରେ ଅଳ୍ପ ଅଳ୍ପ ଅଟା ଲଗାଇ ନେବା। ଧୀରେ ଧୀରେ ଅଟା ଗୋଳାଟିକୁ ହାତରେ ପ୍ରେସ୍ କରିନେବା। ଡାଇରେକ୍ଟ ବେଲଣା କାଠି ଦ୍ୱାରା ବେଲିବା ଦ୍ୱାରା ରୁଟିଟି ଫାଟିଯିବାର ସମ୍ଭାବନା ଥାଏ। ଧୀରେ ଧୀରେ ପ୍ରେସ୍ କରି ବେଲଣା କାଠିରେ ହାଲକା ହାଲକା ହାତରେ ବେଲି ନେବା। ଗୋଟିଏ ପରଟା ବେଲି ଆପଣଙ୍କୁ ଦେଖେଇଛି, ଆପଣ ସମାନ ପ୍ରୋସେସ୍ରେ ବାକି ପରଟା ସବୁ ବେଲି ନେବେ। ଟିକୁ ସେକିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ ତାୱା ବସାଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତାୱାଟି ଗରମ ହୋଇ ଆସିଲାଣି। ତାୱାଟି ଭଲ ଭାବରେ ଗରମ ହୋଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ ରଖି ସେଥିରେ ପରଟାଟିକୁ ପକାଇ ନେବା। ଟିକୁ ହାଇ ଫ୍ଲେମ୍ରେ ସେକିବେନି, ନହେଲେ ପରଟାର ଭିତର ଅଂଶ କଞ୍ଚା ରହିଯିବ। ଲୋ ଫ୍ଲେମ୍ରେ ସେକିବା ଦ୍ୱାରା ପରଟାର ଉପର ଓ ଭିତର ଭଲ ଭାବରେ ସେକି ହୋଇଥାଏ। ପରଟାଟି ସାମାନ୍ୟ ପରଟା ଠାରୁ ମୋଟା ହୋଇଥାଏ, ସେଥିଲାଗି ହାଲକା ଆଞ୍ଚରେ ହାଲକା ହାଲକା ପ୍ରେସ୍ କରି କରି ପରଟାଟିକୁ ସେକିବାକୁ ଲାଗେ। କିନ୍ତୁ ପରଟାଟିକୁ ମୁଁ ଭଲ ଭାବରେ ସେକି ନେଇଛି। ଲାଇଟ୍ ବ୍ରାଉନ୍ କଲର୍ ଆସିଯିବା ପରେ ଆପଣ ରିଫାଇନ୍ ତେଲ ଦେଇ ସେକିପାରିବେ। ମୁଁ ଏଠି ଗୁଆ ଘିଅର ବ୍ୟବହାର କରିଛି। ଗୁଆ ଘିଅ ଶରୀର ପାଇଁ ହେଲ୍ଦି ହୋଇଥାଏ ଓ ସ୍ୱାଦରେ ମଧ୍ୟ ବହୁତ ଭଲ ଆସିଥାଏ। ଘିଅ ଦେଇ ଆଉ ଥରେ ହାଲକା ହାଲକା ପ୍ରେସ୍ କରି କରି ପରଟାଟିକୁ ଭଲ ଭାବରେ ସେକି ନେବେ। ପରଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ପରଟାଟି ଭଲ ଭାବରେ ସେକି ହୋଇଯାଇଛି ବୋଲି ଆପଣ ଜାଣିବେ। ଆମେ ବାକି ପରଟା ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ସେକି ନେବା। ଦେଖନ୍ତୁ, ମୁଁ ଏଠି ବାକି ପରଟା ଗୁଡ଼ିକ ମଧ୍ୟ ସେକି କରି ରଖିନେଇଛି। ଆପଣ ଏହାକୁ ଚଟଣି କିମ୍ବା ଟମାଟୋ ସସ୍ ସହିତ ଲଗାଇ ଖାଇପାରିବେ। ଯଦି ଆପଣଙ୍କୁ ଏହି ପରଟାର ରେସିପି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଜୟ ଜଗନ୍ନାଥ।